ଜୟସ୍ୱାଲଙ୍କ ବ୍ୟାଟ୍ରୁ ଜାରି ରହିଛି ରନ୍ ବର୍ଷା। ଶତକ ଦ୍ୱିଶତକ କରି କଲେ ବଡ଼ ରେକର୍ଡ। ଭାଙ୍ଗିଲେ ଧାୱନଙ୍କ 11 ବର୍ଷର ପୁରୁଣା ରେକର୍ଡ। ବ୍ୟାଟର ଯଶସ୍ୱି ଜୟସ୍ୱାଲ ଶନିବାର ଇରାନୀ କପ୍ ମ୍ୟାଚ୍ର ଦୁଇ ଇନିଂସରେ ଶତକ ଏବଂ ଦ୍ୱିଶତକ ହାସଲ କରିବାରେ ପ୍ରଥମ ବ୍ୟାଟର ହେବାର ଉପଲବ୍ଧି ହାସଲ କରିଛନ୍ତି। ରେଷ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ଖେଳୁଥିବା ଜୟସ୍ୱାଲ ମଧ୍ୟପ୍ରଦେଶ ବିପକ୍ଷ ଦ୍ୱିତୀୟ ଇନିଂସରେ ଶତକ ହାସଲ କରି ଉପଲବ୍ଧି ହାସଲ କରିଛନ୍ତି। ଜୟସ୍ୱାଲ ପ୍ରଥମ ଇନିଂସରେ 259 ବଲ୍ରେ 30ଟି ଚୌକା ଏବଂ ତିନୋଟି ଛକା ସହ 213 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏବେ ମ୍ୟାଚ୍ର ଚତୁର୍ଥ ଦିନରେ ଦ୍ୱିତୀୟ ଇନିଂସରେ 144 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି। ଗୋଟିଏ ପଟେ ମଧ୍ୟପ୍ରଦେଶର ବୋଲର ଚତୁର୍ଥ ଦିନର ପ୍ରଥମ ସେସନରେ ଦମଦାର ପ୍ରଦର୍ଶନ କରି 5 ଓଭର ଭିତରେ ଚାରୋଟି ୱିକେଟ୍ ନେଇଥିବା ବେଳେ ଅନ୍ୟପଟେ ଜୟସ୍ୱାଲ ଦିନିକିଆ ଷ୍ଟାଇଲରେ ବ୍ୟାଟିଂ କରି 104 ବଲ୍ରେ ନିଜର ଶତକ ପୂରଣ କରିଛନ୍ତି। ଏଥିସହ ସେ ଗୋଟିଏ ଇରାନୀ ସଂସ୍କରଣରେ ଶିଖର ଧାୱନଙ୍କୁ ପଛରେ ପକାଇ ସର୍ବାଧିକ ରନ୍ ହାସଲକାରୀ ବ୍ୟାଟର ହୋଇଛନ୍ତି। ଧାୱନ 2012ରେ 332 ରନ୍ କରିଥିଲେ। ଜୟସ୍ୱାଲ ଇରାନୀ କପ୍ର ଗୋଟିଏ ମ୍ୟାଚ୍ରେ 300ରୁ ଅଧିକ ରନ୍ କରିବାରେ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଜାରି ରହିଥିବା ଇରାନୀ କପ୍ରେ ସେ 357 ରନ୍ କରିଛନ୍ତି। ଘରୋଇ କ୍ରିକେଟରେ ମୁମ୍ବାଇ ପାଇଁ ଖେଳୁଥିବା ଜୟସ୍ୱାଲ 2022-23 ସିଜନ୍ ଆରମ୍ଭରୁ ରେଡ୍ ବଲ୍ କ୍ରିକେଟରେ ଦମଦାର ଫର୍ମରେ ରହିଛନ୍ତି। ସେ ଗତ ଦୁଲୀପ ଟ୍ରଫିରେ ପଶ୍ଚିମାଞ୍ଚଳ ପକ୍ଷରୁ ପଦାର୍ପଣ କରି ପୂର୍ବାଞ୍ଚଳ ବିପକ୍ଷରେ 227 ରନ୍ର ଦ୍ୱିଶତକୀୟ ଇନିଂସ ଖେଳିଥିଲେ। ବାମହାତୀ ବ୍ୟାଟର 2022ରେ କକ୍ସ ବଜାରରେ ବାଂଲାଦେଶ ବିପକ୍ଷରେ ଭାରତ ଏ ତରଫରୁ 146 ରନ୍ର ଶତକୀୟ ଇନିଂସ ଖେଳିଥିଲେ।